ବିମାନ ଦୁର୍ଘଟଣା ଘଟିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡିଜିସିଏ ପକ୍ଷରୁ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେତେବେଳେ ବିମାନ କଥା କୁହାଯାଉଛି, ଏଆଇ ତରଫରୁ କୁହାଯାଇଛି କି ବିମାନଟି ବେଲି ଲ୍ୟାଣ୍ଡିଂ କରିଥିଲା ବୋଲି। ଏଥିରେ 2 ଜଣ କ୍ରିଉ ମେମ୍ବରକୁ ମିଶାଇ 4 ଜଣ ଯାତ୍ରୀ ଥିଲେ। ତା ସହିତ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିଟିକେଏସ୍ଏସ୍ ଏହି ବିମାନଟି ଇଣ୍ଡିଆ ୱାନ୍ ଏୟାରର। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯାତ୍ରୀମାନେ ଏବଂ କ୍ରିଉ ମେମ୍ବରମାନେ ବାହାରକୁ ବାହାରି ଯାଇଛନ୍ତି, ସେ ସମୟରେ ଯେଉଁ ଅଗ୍ନିଶମ ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ, ସେମାନେ ମଧ୍ୟ କାଳେ ଭିତରେ କୌଣସି ସର୍ଟ ସାମ୍ନାକୁ ଆସିପାରେ, କାଳେ କୌଣସି ପ୍ରକାର ବିସ୍ଫୋରଣ କିମ୍ବା କୌଣସି ପ୍ରକାର ନିଆଁ ଲାଗିବାର କଣ୍ଡିସନ ହୁଏତ ସାମ୍ନାକୁ ଆସିପାରେ, ସେଥିପାଇଁ ତାକୁ ଟିକେ ସେଭ୍ ବର୍ତ୍ତମାନ କରାଉଛନ୍ତି, ସୁରକ୍ଷିତ କରାଉଛନ୍ତି, ତା ଭିତରକୁ ପାଣି ସ୍ପ୍ରେ କରି ଏବଂ ଚେଷ୍ଟା କରୁଛନ୍ତି କିପରି ସେଇ ସମୟରେ କଣ୍ଟ୍ରୋଲ କରାଯାଇପାରିବ ବିମାନଟି। ଏବଂ ବିମାନଟି ବର୍ତ୍ତମାନ ସିଜ୍ ହୋଇସାରିଛି। ଦୁର୍ଘଟଣାଗ୍ରସ୍ତ ବିମାନଟି 3 ଯାତ୍ରୀ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, 2 ପାଇଲଟ ଏବଂ ଜଣେ ଯାତ୍ରୀ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ତେବେ ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବିମାନର ନୋଜ୍ଟି ସିଧାସଳଖ ଭୂଇଁକୁ ଟଚ୍ କରିଛି, ମାନେ ଭାଙ୍ଗି ଯାଇଛି। ଏବଂ ତା ସହିତ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ 2 ଜଣ ପାଇଲଟ ଥିଲେ, ଜଣେ ପାଇଲଟ ଏବଂ କୋ ପାଇଲଟ ଥିଲେ ଏବଂ 4 ଜଣ ଯାତ୍ରୀ ଏଥିରେ ଥିଲେ, ସମସ୍ତେ ଇଞ୍ଜୋର୍ଡ ହୋଇଛନ୍ତି, 6 ଜଣ ଯାକ ଇଞ୍ଜୋର୍ଡ ହୋଇଛନ୍ତି। 12:27ରେ ଏହି ବିମାନ ଭୁବନେଶ୍ବରରୁ ଉଡ଼ାଣ ଭରିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିମାନର ନୋଜ୍ଟି ମାଟିରେ ମାଡ଼ ହୋଇଯାଇଛି। କେତେ ଭୟଙ୍କର ଥିବ ସେ ସମୟ ଭାବିଲା ପରେ ହୁଏତ ଅଧିକ ନିହାତି ଭାବରେ ଚିନ୍ତା ବଢୁଛି ଏନେଇ। ପ୍ରକୃତରେ କଣ୍ଡିସନ କ'ଣ ଥାଇପାରେ ଏବଂ ବର୍ତ୍ତମାନ ଟିକେ ଆମେ ସହଯୋଗୀ ସ୍ମୃତିଙ୍କ ନିକଟରୁ ଅଧିକ ତଥ୍ୟ ଜାଣିବା। ସ୍ମୃତି, ଏବେ କ'ଣ କେମିତି ଗ୍ରାଉଣ୍ଡ ୱାର୍କ କରାଯାଉଛି, କେମିତି କ'ଣ ତା ଉପରେ କିଏ ପହଞ୍ଚିଲେଣି କି ଟେକ୍ନିକାଲ ଟିମ୍ ପୁରା ଆନାଲିସିସ୍ ପାଇଁ?
ଦେଖନ୍ତୁ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଟେକ୍ନିକାଲ ଟିମ୍ ମଧ୍ୟ ଆସି ପହଞ୍ଚିବେ ଏବଂ ତା ଭିତରେ ମଧ୍ୟ ଯେଉଁ ପ୍ଲେନ୍କୁ ଅଛି ତାକୁ ମଧ୍ୟ ସବୁ ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେଉଁ କହିବା ସବୁଠୁ ବଡ଼ କଥା ହେଉଛି, ରାଉରକେଲା ଯେଉଁ ପ୍ଲେନ୍ଟି କ୍ରାସ୍ ହେଇଛି, 9 ସିଟର ଯେଉଁ ପ୍ଲେନ୍ଟି, ଆପଣ କହିବା ସୁରକ୍ଷିତ ଭାବରେ ଯେଉଁ ପାଇଲଟ ଅଛନ୍ତି ତାକୁ ଲ୍ୟାଣ୍ଡ କରିଛନ୍ତି, ଯାହା ଭାଗ୍ୟବଶତଃ କାହାର କିଛି ହେଇନାହିଁ। ଅନ୍ୟପକ୍ଷରେ କହିବା ଯେଉଁ ପାଇଲଟ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଟିକେ ଆଲୋଚନା ଟିକେ କରିବା, କେମିତି କହିବା ଗୋଟେ ବଡ଼ ଦୁର୍ଘଟଣା ଯେଉଁ କହିବା ଘଟିଲା, କେତେ କ'ଣ କହିବା?
ଦେଖନ୍ତୁ, ଏଇଟା ତ ବହୁତ ବଡ଼ ଦୁର୍ଘଟଣା ଥିଲା। ଏଇଟା ଫୋର୍ଥ ଲ୍ୟାଣ୍ଡିଂ ହେଇଥିଲା। ଏଥିରେ ପାଇଲଟ ମାନେ କି ବହୁତ ଭଲ କାମ କରିଛନ୍ତି, କାହିଁକି ପାଇଲଟ ବହୁତ ଏକ୍ସପିରିଏନ୍ସ ଥିଲା, ତା ପାଇଁ ମାନେ କି ଏଇଠି ସେଫ୍ ଲ୍ୟାଣ୍ଡିଂ ହେଇପାରିଲା, ନହେଲେ ଏଇଟା ବହୁତ ବଡ଼ ଘଟଣା ହେଇପାରିଥାନ୍ତା।
ଆଉ କହିବା ଭଲ ଭାଗ୍ୟବଶତଃ କାହାର କିଛି ହେଇନାହିଁ।
ହଁ, ଏଇଟା ବହୁତ ଭଲ ହେଲା କି ଏଠି ମାନେ କି କାହାର ବି ଜୀବନ ଯାଇନି, ଆଉ ଲୋକାଲ ଲୋକ ବି ବହୁତ ଭଲ କାମ କଲା। ସାଙ୍ଗେ ସାଙ୍ଗେ ଆସିକି ଏଇଠି ଯୋଉମାନେ ବି ଇଞ୍ଜର୍ଡ ଥିଲା ତାକୁ ବାହାର କରିକି ପ୍ରଶାସନକୁ ଜଣେଇଲେ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିଫ୍ଟ କଲେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। କହିବା ଫୋର୍ଥ ଲ୍ୟାଣ୍ଡିଂ ଯେଉଁ କହୁଛନ୍ତି, ଫୋର୍ଥ ଲ୍ୟାଣ୍ଡିଂ ମାନେ ହେଉଛି ଯେତେବେଳେ ପାଇଲଟ ଲାଗେ କି କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି ଦେଖିଲେ ସେ ସେତେବେଳେ ଗୋଟେ ସୁବିଧା ଜାଗା ରହିଛି ସେଇଠି ସେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରେ। ଯେଉଁଠି ପାଇଲଟ 2 ଜଣ ଥିଲେ ଏବଂ କହିବା 3 ଜଣ 4 ଜଣ ଯାତ୍ରୀ ଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଯେଉଁ ଲ୍ୟାଣ୍ଡ କଲେ, ଯାହା ଆଗ ଭାଗଟା ତଳେ ମାଟି ତଳେ ବାଡ଼େଇ ହେଇଛି କହିବା। ତାପରେ ନିଶ୍ଚିତ ଭାବରେ ସମସ୍ତେ ସାବାସୀ ଦେଉଛନ୍ତି, ଯେଉଁ ପାଇଲଟ ଅଛନ୍ତି ତାଙ୍କୁ ସାବାସୀ ଦେଉଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଖୁସି ଖବର ହେଉଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ଗୁରୁତ୍ୱ ସହ ନେଇଛନ୍ତି ସରକାର ମଧ୍ୟ। ଅନ୍ୟପକ୍ଷେ କହିବା ଯେଉଁ ଚିତ୍ର ଦେଖୁଛନ୍ତି, ଭିଜୁଆଲ ମଧ୍ୟ ଦେଖୁଛନ୍ତି, ପୋଲିସ ମାନେ ସବୁ ଆସୁଛନ୍ତି ବର୍ତ୍ତମାନ, ଯେଉଁଠି ଭିଡ଼ ଅନେକ ରହିଛି, ଲୋକମାନେ ଗହଳି ଅନେକ ରହିଛନ୍ତି ଦେଖିବା ପାଇଁ, କିନ୍ତୁ ସରକାର ମଧ୍ୟ କୁ ଗୁରୁତ୍ୱ ନେଇଛନ୍ତି। ଏବଂ
ଆଚ୍ଛା ସ୍ମୃତି, ଆପଣ କିଛି ତଥ୍ୟ ନେଲେଣି କି ଯେଉଁ 6 ଜଣ ଇଞ୍ଜୋର୍ଡ ହୋଇଛନ୍ତି, ଯାହା ଭିତରେ 2 ଜଣ ପାଇଲଟ ଏବଂ କୋ ପାଇଲଟ ମଧ୍ୟ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ କହିବା ତାଙ୍କର ଅବସ୍ଥା ମଧ୍ୟ ବହୁତ ଭଲ ରହିଛି ଏବଂ ଯେଉଁମାନେ ଯାତ୍ରୀ ଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ଭଲ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ନେଇକି ଗୁରୁତ୍ୱ ନେଇଛନ୍ତି। ଆମ ଲୋକାଲ ଯେଉଁ ଏମପି ରହିଛନ୍ତି ଜୁଏଲ ଓରାମ, ତାକୁ ଏହାକୁ ମଧ୍ୟ ଗୁରୁତ୍ୱ ନେଇଛନ୍ତି ଏବଂ ଘଟଣାସ୍ଥଳ ରାଉରକେଲା ପୋଲିସ ଆସି ତଦନ୍ତ କରୁଛି ଏବଂ ରେସ୍କ୍ୟୁ ଅଫିସର ପୁରା ସମ୍ପୂର୍ଣ୍ଣ ଭାବେ ରହିଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ପାଇଲଟ ଯେଉଁ ରହିଛି ସୁନ୍ଦର ଭାବରେ ଲ୍ୟାଣ୍ଡ କରିଛନ୍ତି ଏବଂ କହିବା ଯେଉଁ ଲ୍ୟାଣ୍ଡ କରିଛନ୍ତି ସେ ମାଟି ତଳେ ଡାଇରେକ୍ଟ ବାଜିଛି। ଭାଗ୍ୟବଶତଃ କୌଣସି ଅଗ୍ନିକାଣ୍ଡ ହୋଇନି। ଯଦି ଅଗ୍ନିକାଣ୍ଡ କିଛି ହେଇଥାନ୍ତା ନିଶ୍ଚିତ ଭାବରେ ବଡ଼ ଅଘଟଣ ମଧ୍ୟ ହୋଇପାରିଥାନ୍ତା, କାହିଁକିନା ଯେଉଁ ହିସାବରେ ଆସିଥିଲା ଏବଂ ଯେହେତୁ ଆମେ କିଛି ଟେକ୍ନିକାଲ ଇସ୍ୟୁ ମଧ୍ୟ ଥାଇପାରେ ଏ ଘଟଣା ଅଘଟଣ ହେବାର। ଏବଂ କହିବା ୱେଦର ମଧ୍ୟ ଆଜି ମେଘୁଆ ୱେଦର ମଧ୍ୟ ରହିଛି ରାଉରକେଲାରେ। ଯେ କହିବା ମାତ୍ର ଏୟାରପୋର୍ଟ, ଆପଣ ରାଉରକେଲା ଏୟାରପୋର୍ଟ ମାତ୍ର 2ରୁ 3 କିଲୋମିଟର ରହିଥିଲା ରାଉରକେଲା ଏୟାରପୋର୍ଟ। ତା ଭିତରେ ଏଇ ଘଟଣା ଯେତେବେଳେ ଘଟିଲା ଜଲଟା ଏ ପାଖରେ ତ ଏ ଘଟଣା ଘଟିଲା, ବିଲ ପାଖରେ ଲ୍ୟାଣ୍ଡ କଲା। ନିଶ୍ଚିତ ଭାବେ କହିବା ଫୋର୍ଥ ଲ୍ୟାଣ୍ଡିଂ ଆମକୁ କୁହାଯାଇପାରିବ, ଯୋଉଟାକି ଯେତେବେଳେ ଭାବିଲା ପାଇଲଟ ତ ଭାବିଲା ଆମର କିଛି
ଆଚ୍ଛା ସ୍ମୃତି, ଆପଣ ପୁରା ଇଏ ଠିକରେ କୁହନ୍ତୁ ତ, ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ଏମିତି ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିଲା, ସେଉଠୁ ରାଉରକେଲା ଏୟାରପୋର୍ଟ କେତେ ଡିଷ୍ଟାନ୍ସ ଥିଲା?
ଏଇଠୁ ମାତ୍ର ଆପଣଙ୍କର 3 କିଲୋମିଟର 4 କିଲୋମିଟର ରାସ୍ତା ହେବ ଆପଣଙ୍କର ପ୍ଲେନ୍ ପହଞ୍ଚିବା ପାଇଁ। ଏବଂ ଯେଉଁ କହିବା ଆଉ ତା ଆଗରୁ ଆପଣଙ୍କର ଯେଉଁ ପାଇଲଟ ରହିଛି, ସେ ସିଧାସଳଖ ଭାବରେ ଆପଣଙ୍କ ସୁରକ୍ଷିତ ଭାବରେ ଯେତେବେଳେ ଏଠିକି ଲ୍ୟାଣ୍ଡ କରିଛି, ଲ୍ୟାଣ୍ଡ କରିବା ସମୟ କୌଣସି ଟେକ୍ନିକାଲ ରହିଥିଲା ଏବଂ ଆସିକି ଡାଇରେକ୍ଟ ମାଟି ତଳେ ବାଡ଼େଇଥିଲା। ଏବଂ ପାଇଲଟ ଚାହିଁଥିଲା, ଆଖପାଖରେ ଗାଁ ବି ରହିଛି, ଏ ଗାଁରେ ସିଧାସଳଖ କିନ୍ତୁ ବାଡ଼େଇ ହେଇପାରିଥାନ୍ତା, କିନ୍ତୁ ସିଧାସଳଖ ବିଲରେ ଆଣିକି ସେ ରଖିଥିଲା। ଏବଂ କହିବା ଯେଉଁ ପାଇଲଟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅନ୍ୟପକ୍ଷରେ କହିବା ଯେଉଁ ଯାତ୍ରୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ବିଲକୁଲ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସମସ୍ତେ।
ଆକୁ ସରକାର ମଧ୍ୟ ଗୁରୁତ୍ୱ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଆକୁ ଗୁରୁତ୍ୱ ନେଇଛନ୍ତି।
ସ୍ମୃତି, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଡ୍ରାଇଭର, କ୍ଷମା କରିବେ, ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତମାନ ବିମାନଟି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି, କାହାର ଜୀବନ ହାନି ହେବାରୁ ବର୍ତ୍ତି ଯାଇଛି। ଏବଂ ବର୍ତ୍ତମାନ ଡିଜିସିଏ ଏ ଘଟଣାର ଅନୁଧ୍ୟାନ କରିବ, ତଦନ୍ତ କରିବ କି ପ୍ରକୃତରେ କ'ଣ କଣ୍ଡିସନ ସେତେବେଳେ ଘଟିଥିଲା ଯାହାଫଳରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା।